ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୋର ନମସ୍କାର। ଏଠି ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ମୋର ଚାରିଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଇମାନେ ବି ଅଛନ୍ତି। ଆଜି ଆମେ ରାଷ୍ଟ୍ରୀୟ ବଜେଟ୍ ଉପରେ ଏଇ ଯେଉଁ ପ୍ରେସ୍ ବାର୍ତ୍ତା, ପ୍ରେସ୍ କନଫରେନ୍ସଟି ରଖିଛୁ, ଏହାର ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହିଁବି, କାରଣ ଏବେ ନିକଟରେ କିଛି ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୀ ଯେଉଁ ବଜେଟଟି ପେଶ କଲେ ଦେଶକୁ, ଏହା ଐତିହାସିକ। ଐତିହାସିକ କାରଣ ଲଗାତାର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ଭାବରେ ଆଦରଣୀୟ ନରେନ୍ଦ୍ର ମୋଦିଜୀ ସରକାର ଗଠନ କରିଛନ୍ତି। ଏହା ବାଇ ଇଟସେଲ୍ଫ ଐତିହାସିକ ଏବଂ ନିର୍ମଳାଜୀ 7 ଥର ଲଗାତାର ବଜେଟ୍ ପ୍ରେଜେଣ୍ଟ କରିକି ଏଇ ତୃତୀୟ ଟର୍ମରେ ଯେଉଁ ପ୍ରଥମ ବଜେଟଟି ବିକଶିତ ଭାରତର ରୋଡ ମ୍ୟାପ୍ ପାଇଁ ପ୍ରସ୍ତୁତ ଯେଉଁ କରିଛନ୍ତି, ତାର ବ୍ୟାକଗ୍ରାଉଣ୍ଡଟା ଅତି ମହତ୍ୱପୂର୍ଣ୍ଣ, କାରଣ ଗତ 10 ବର୍ଷ ଭିତରେ ତିନୋଟି ମୋଦି ସରକାର ଯେଉଁ ଗଠନ ହେଇଛି, ସେଟା କିଭଳି ଭାରତକୁ ଗୋଟେ ନୂଆ ମୋଡ଼ ଦେଇଛି ବିକାଶର ଦିଗରେ, ତା ବିଷୟରେ ମୁଁ ଦିପଦ କହିବା ପାଇଁ ଚାହିଁବି। ତାପରେ ଏଇ ବର୍ଷର ବଜେଟ୍ ବିଷୟରେ ଆଉ ଟିକେ କହିବା ପାଇଁ ଚାହିଁବି। ଏଇ 10 ବର୍ଷ ଭିତରେ, ଖାସ କରିକି ଗତ 6-7 ବର୍ଷ ଭିତରେ, ଯେତେବେଳେ ମୋଦିଜୀଙ୍କ ନେତୃତ୍ୱରେ ନିର୍ମଳା ସୀତାରମଣ ଜୀ ଲଗାତାର ବଜେଟ୍ ପରେ ବଜେଟ୍ ପ୍ରସ୍ତୁତ କରୁଥିଲେ, ଭାରତ ହେଇଗଲା ପୁରା ପୃଥିବୀର ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ତେଜ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା, fastest growing large economy in the world. ଏହା ଐତିହାସିକ, କାରଣ ଏଇ ସ୍ତରକୁ ଆସିବା ପାଇଁ ବହୁ ପ୍ରକାରର କଠିନ ନିର୍ଣ୍ଣୟ ନେଇକି ଦେଶକୁ ଆଗକୁ ଅଣାଯାଇପାରିଲା। ଏହା ମଧ୍ୟରେ ଆମେ ଅନ୍ୟ ଚର୍ଚ୍ଚିତ ଦେଶମାନଙ୍କଠୁ ଆଗକୁ ଚାଲିଯାଇଛୁ, ଯେଭଳିକି ଇଂଲଣ୍ଡ, ଯାହାକୁ ଟପିକି ଆମେ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଛୁ ପୁରା ପୃଥିବୀରେ, ଏବଂ ଆଗାମୀ କିଛି ଦିନ ଭିତରେ ଆମେ ଚତୁର୍ଥ, ତାପରେ ତୃତୀୟ ସ୍ଥାନକୁ ଯାଇ ପହଞ୍ଚିବୁ। ଲୋକ ପଚାରନ୍ତି, ଏଇ ତେଜ ଗତିରେ ଯେତେବେଳେ ଆମ ଅର୍ଥବ୍ୟବସ୍ଥା ବଢ଼ୁଛି, ତାର ଲାଭ କ'ଣ ସାଧାରଣ ନାଗରିକମାନଙ୍କ ପାଇଁ, ଆମ ଆଦମୀମାନଙ୍କ ପାଇଁ, ଦେଶ ଭିତରେ, ଓଡିଶାରେ ତାର କାହିଁକି ଏଟା ମହତ୍ୱପୂର୍ଣ୍ଣ? ଏହା ମହତ୍ୱପୂର୍ଣ୍ଣ କାରଣ ଆପଣ ଦେଖିବେ ଟ୍ରାକ୍ ରେକର୍ଡ, ମୋଦି ସରକାର ବିରାଟ ଭାବରେ ବଢ଼େଇକି ଯେଉଁ ଆଲୋକେସନ ଦେଇଛି ବିଭିନ୍ନ ଯୋଜନା ଗୁଡ଼ିକ ପାଇଁ, ସେଇଥିପାଇଁ ଏହା ହେଉଛି ମହତ୍ୱପୂର୍ଣ୍ଣ।